ସାଇଡ୍ କେତେ ଦିନ ହେଲାଣି ବନ୍ଦ ହେଲାଣି। ତା ଭିତରେ ରେସନ କାର୍ଡ ଲୋକଙ୍କର କଟା ହଉଛି, ଯୋଡ଼ା ହଉଛି। ଜେନୁଇନ ଲୋକ, ଗରିବ ଲୋକ, ତାଙ୍କର କଟା ହଉଛି, ତିନି ତାଲା ବାଲାଙ୍କର ଯୋଡ଼ା ହଉଛି। କିନ୍ତୁ ବିଡିଓ ମଧ୍ୟ ଜାଣିନାହାନ୍ତି ସାଇଡ୍ ବନ୍ଦ ଅଛି। ଆଜ୍ଞା, ସାଇଡ୍ ଅଲ୍ ଓଡ଼ିଶା ବନ୍ଦ ଅଛି। ଏବେ ମଝିରେ ଖୋଲା ହେଉଥିଲା, ଆଡିସନ ହଉଥିଲା, କିନ୍ତୁ ସେଇ ଟାଇମରେ ବି ଲୋକଙ୍କର କଟା ହେଇଛି।
ପଟ୍ଟାମୁଣ୍ଡାଇ ବ୍ଲକରେ ଅଚଳାବସ୍ଥା ଓ ବ୍ଲକରେ ହେଉଥିବା ଦୁର୍ନୀତିକୁ ବିରୋଧ କରି ପୂର୍ବତନ ବିଧାୟକ ତଥା କଂଗ୍ରେସ ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ଶହ ଶହ କର୍ମୀ ଏକାଠି ହୋଇ ବିଡିଓଙ୍କୁ ତାଲା ପକାଇ ଦେଇଥିଲେ। ଶେଷରେ ବିଡିଓ ଶୁଭ୍ରାଂଶୁ ଶେଖର ସାହୁ ତାଙ୍କର ଦୋଷ ମାନି କହିଲେ, ଆଉ ଭୁଲ ହେବନି, ମୁଁ ସମସ୍ତଙ୍କ କାମ କରିବି, କୌଣସି ରାଜନୈତିକ ଦଳକୁ ସମର୍ଥନ କରିବି ନାହିଁ ବୋଲି ପୂର୍ବତନ ବିଧାୟକ ଅଂଶୁମାନଙ୍କୁ ପ୍ରତିଶ୍ରୁତି ଦେବା ପରେ ତାଙ୍କ ତାଲା ଖୋଲାଯାଇଥିଲା। ଏଥିରେ କଂଗ୍ରେସର କର୍ମକର୍ତ୍ତା ଓ କର୍ମୀମାନେ ଯୋଗ ଦେଇଥିଲେ।
ଦେଖନ୍ତୁ, ପଟ୍ଟାମୁଣ୍ଡାଇ ବ୍ଲକରେ ଅଚଳା ଅବସ୍ଥା ଦେଖାଦେଇଛି। କେବଳ ଦୁର୍ନୀତି ପିସି। ଏଠି ବିଡିଓ ମହୋଦୟଙ୍କ ପାଖକୁ ଯିଏ ଆସୁଛି ଗ୍ରିଭାନ୍ସ ନେଇକିରି, ସାଧାରଣ ଜନସାଧାରଣ ଭତ୍ତାଟେ ପାଇଁ 7 7 ମାସ ଦୌଡୁଛନ୍ତି, ଇନ୍ଦିରା ଆବାସଟେ ପାଇଁ 5 5 ମାସ ଦୌଡୁଛନ୍ତି, ପାଉନାହାନ୍ତି। ଯିଏ ଆସୁଛି କେବଳ କଣ୍ଟ୍ରାକ୍ଟରୀ ଏବଂ ତାଙ୍କୁ ପଠାଉଛି ଯେ ଚେୟାରମ୍ୟାନକୁ ଦେଖା କର। ଏଠି ଯୋଉ ସରକାରୀ ପଦାଧିକାରୀ ଏଠି ବସିଛନ୍ତି ଚେୟାରରେ, ତାଙ୍କର କୌଣସି ଅଧିକାର ଆଉ ନାହିଁ ଏଠି ବସିବା ପାଇଁ। କୌଣସି କାମ ସେ କରୁନାହାନ୍ତି। ଆମେ ଜିଲ୍ଲା କଲେକ୍ଟରଙ୍କୁ ଜଣେଇଛୁ, ଜିଲ୍ଲାପାଳଙ୍କୁ ଏବଂ ସମସ୍ତଙ୍କୁ ଜଣେଇ ସାରିଲୁଣୁ। ଆଜି ଆସିଥିଲୁ, ବ୍ଲକ ତାଲା ପକେଇଲୁ, ବିଡିଓଙ୍କୁ ଚାବି ଧରେଇଲୁ ଯେ ଯଦି ଏଠୁ ସଚେତନ ନ ହୁଅନ୍ତି, ବ୍ଲକ ତାଲା ପକେଇଦବୁ ସବୁଦିନ ପାଇଁ। ଏମିତିରେ ଲୋକଙ୍କର କାମ ହଉନି, ସେମିତିରେ ହବନି। ଯୋଉମାନେ ପ୍ରତିନିଧି ହେଇଛନ୍ତି, ତାଙ୍କ କଥା ବି ଏଠି ରହୁନି। ସେମାନେ ଯୋଉ ଦାବି ଆସୁଛନ୍ତି ଏଠି କରିବା ପାଇଁ, ତାଙ୍କୁ ବିଡିଓ କହୁଛନ୍ତି ଯାଅ ଚେୟାରମ୍ୟାନକୁ ଦେଖା କର। ନିଜେ ସନ୍ଧ୍ୟା ବାହେଳେ ବିଡିଓ ଯାଇକି ଚେୟାରମ୍ୟାନ ବ୍ଲକରେ ଚିକେନ, ଚେୟାରମ୍ୟାନ କ୍ୱାର୍ଟରରେ ଚିକେନ ପକୋଡା ଖାଉଛନ୍ତି। ଇଏ ବ୍ଲକ, ଏୟା ବ୍ଲକ ଏମିତି ଚାଲିଛି, ଏ ପଦାଧିକାରୀ ଏୟା କରୁଛନ୍ତି। ତାରି ପ୍ରତିବାଦରେ ଆଜି ଆମେ ତାଲା ପକେଇଲୁ, ଚେତେଇ ଦେଲୁ। ଯଦି ଏବେଠୁ ସଜାଗ ନ ହେବେ, ତାହେଲେ ଆଇନଗତ ଆନ୍ଦୋଳନ ଏଠି ଆମେ କରିବୁ, ତାଲା ପକେଇଦେବୁ ବ୍ଲକ।
ମୁଁ ନରେଶ ଚନ୍ଦ୍ର ମଲ୍ଲିକ, ଦେହୁରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, କଣ କହିବେ, ଆଜି କଣ ପାଇଁ ଆସିଥିଲେ ବ୍ଲକକୁ, କଣ ତାଲା ପକେଇଲେ, କାହିଁକି ପକେଇଲେ?
ଯେ ବର୍ତ୍ତମାନ ଆମ ପଞ୍ଚାୟତର ବା ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତିର 31ଟି ସରପଞ୍ଚଙ୍କର କଥା ବର୍ତ୍ତମାନ ଜମା ଆଦୌ ବ୍ଲକ ପ୍ରଶାସନ ଶୁଣୁନାହିଁ, ବିଡିଓ ସାର୍ ଶୁଣୁନାହାନ୍ତି। ବିଶେଷ କରି ମୁଁ କହିବି ମୋ ପଞ୍ଚାୟତର କଥା, 2017 ମସିହାଠୁ 2022 ମସିହା ପର୍ଯ୍ୟନ୍ତ ପୂର୍ବତନ ସରପଞ୍ଚ ପଞ୍ଚାୟତ ସଭା ରେଜୁଲେସନ, ଗ୍ରାମ ସଭା ରେଜୁଲେସନ ନେଇଯାଇଛନ୍ତି, ଏପର୍ଯ୍ୟନ୍ତ ଫେରୁନାହାନ୍ତି। ଏ କଥା। ଦ୍ୱିତୀୟ କଥା, କ୍ୟାଶ ବୁକ୍ 2017 ମସିହାରୁ 2022 ମସିହା ପର୍ଯ୍ୟନ୍ତ ଯୋଉ କ୍ୟାଶ ବୁକ୍ ରେ 20-25 ପେଜ ସମ୍ପୂର୍ଣ୍ଣ ଭାବରେ ଚିରି ନେଇଛନ୍ତି। ତେଣୁ ଯେତେବେଳେ ମତେ କୁହାଯାଉଛି ଆଉ ଥରେ ଯେ ବିଲ୍ କରିବା ପାଇଁ 13,65,000 ଟଙ୍କା ବିଲ୍ କରିବା ପାଇଁ ମତେ କୁହାଯାଉଛି, ଜବରଦସ୍ତ କରାଯାଉଛି, ବିଡିଓ ସାର୍ ଜବରଦସ୍ତ କରୁଛନ୍ତି, ତାଙ୍କୁ ବିଲ୍ କରିଦିଆଯାଉ। ମୁଁ ସେଠି ସିଧାସଳଖ କହିଛି ସାର୍ଙ୍କୁ, ଦେଖନ୍ତୁ ସାର୍, ପଞ୍ଚାୟତ ସଭା ରେଜୁଲେସନ, ଗ୍ରାମ ସଭା ରେଜୁଲେସନ ଏପର୍ଯ୍ୟନ୍ତ ଦିଆଗଲା ନାହିଁ ପଞ୍ଚାୟତ।
ଆଜି ଯୋଉ କାର୍ଯ୍ୟକ୍ରମ ରହିଥିଲା, ଆପଣଙ୍କ ନେତା ଆସିଥିଲେ, କଣ କାର୍ଯ୍ୟକ୍ରମ ଥିଲା?
ଆମର କାର୍ଯ୍ୟକ୍ରମ ଥିଲା କୌଣସି ପ୍ରକାର ଯେ ରାସନ କାର୍ଡଠୁ ଆରମ୍ଭ କରି ଯେଉଁମାନେ ପାଉଛନ୍ତି, ଭତ୍ତା ପାଉଛନ୍ତି, 4 ମାସ 8 ମାସ ଧରି ଏପର୍ଯ୍ୟନ୍ତ ଭତ୍ତା ପାଉନାହାନ୍ତି। ସେଇଥିପାଇଁ ଏହା ଏକ ପ୍ରତିବାଦ ଜଣାଇବା ପାଇଁ ବିଧାୟକ ମହୋଦୟ ଆସିଥିଲେ, ଆମେମାନେ ସମସ୍ତେ ଆସିଥିଲୁ।
ଆପଣ ଭାବୁନାହାନ୍ତି ଆପଣଙ୍କ ନେତା ଟିକେ ବିଳମ୍ବରେ ଆସିଗଲେ, ଏଇଭଳିଆ ଆଗରୁ ହବାର ଥିଲା?
ନିଶ୍ଚିନ୍ତ ଭାବରେ ଆମର ବିଳମ୍ବ ନୁହେଁ, ଆମେ ସମ୍ପୂର୍ଣ୍ଣ ଭାବରେ ସଜାଗ ଅଛୁ, ସବୁବେଳେ ପାଇଁ ପ୍ରତିରୋଧ କରୁଛୁ ଏବଂ ସଠିକ ଭାବରେ ନ୍ୟାୟ ପରିଚାଳିତ ହଉ, ଶାସନ ପରିଚାଳିତ ହଉ, ଏ କଥା ଆମ ବିଧାୟକ ଚାହାନ୍ତି ଆଉ ସବୁବେଳେ କାମ କରି ଆସୁଛନ୍ତି ଏ ବାବଦ।
ରାଜନଗରରୁ ଯୁଗେଶ ନାୟକଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।